ଯେଉଁମାନଙ୍କର ମେଷ ରାଶି ଆଉ ମେଷ ଲଗ୍ନ, ଆପଣଙ୍କର କ୍ୟାରିୟର କେମିତି ଥାଏ? ମୁଁ ସମସ୍ତଙ୍କର କ୍ୟାରିୟର, ରାଶି ଆଉ ଲଗ୍ନର କ୍ୟାରିୟର ଗୋଟିଏ ପରେ ଗୋଟିଏ ପରେ କହିବି, କିନ୍ତୁ ଆଜି କହିବି ମେଷ ରାଶି ଆଉ ମେଷ ଲଗ୍ନର ବ୍ୟକ୍ତିମାନଙ୍କର କ୍ୟାରିୟରକୁ ଉନ୍ନତି କରିବା ପାଇଁକି କ'ଣ ଷ୍ଟେପ୍ ନେବେ, କ୍ୟାରିୟର ଆହୁରି କେମିତି ଭଲ ହେବ, କେମିତି କ୍ୟାରିୟର ହୋଇଥାଏ। ଆଗ ହେଉଛି ନିଜକୁ ଯେତେବେଳେ ଆପଣ ଜାଣିଦେବେ, କ୍ୟାରିୟର ବି ସେମିତି ଆପଣଙ୍କୁ ମିଳିଯିବ। କାରଣ ଆପଣ ବହୁତ ଫୋକସ୍ ଥାଆନ୍ତି, ଜିଦି ବି ଥାଏ କାମକୁ କରିବା ପାଇଁକି। କ୍ୟାରିୟର ମିନ୍ସ ଜବ୍ ନୁହେଁ, କ୍ୟାରିୟର ମିନ୍ସ ଜବ୍ ଆଉ ବିଜନେସ୍ ବି, ସିଏ ସବୁ ମିଶିଲେ ଯାହା ବି କରୁଛନ୍ତି ସିଏ ବି କ୍ୟାରିୟର। ଜଣେ ହାଉସ୍ ୱାଇଫ୍ ଅଛି, ଇଏ ବି ଆପଣଙ୍କର କ୍ୟାରିୟର, ଇଏ ବି ହେଉଛି ସବୁଠୁ ନୋବେଲ ବି କ୍ୟାରିୟର। ଆପଣ ଏତେ ଲୋକଙ୍କୁ ଖାଇବା ପିଇବା ଦେଉଛନ୍ତି, ପୁରା ଘରକୁ ସମ୍ଭାଳୁଛନ୍ତି, ଘରକୁ ସଜାଡ଼ୁଛନ୍ତି, ସମସ୍ତ ଲୋକଙ୍କୁ ଖୁସି ଦେଇପାରୁଛନ୍ତି। ଏଇଟା ଏକ ଛୋଟିଆ କାର୍ଯ୍ୟ ନୁହେଁ, ଆକୁ କେବେ ନିମ୍ନ ଭାବିବେ ନାହିଁ। ଯିଏ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କେଉଁ ଭଳି କ୍ୟାରିୟର ହେବ, କେମିତି କାର୍ଯ୍ୟରେ ସଫଳତା ପାଇବେ, ୟାକୁ ସବୁ ଭାବିବେ। ଯାହା ବି ମିଳିଛି ସେଇ କାର୍ଯ୍ୟ ଖୁସି ରୁହନ୍ତୁ, ସେଇ କାର୍ଯ୍ୟକୁ ଆହୁରି ସୁନ୍ଦର କରନ୍ତୁ ଆଉ ଅନେଷ୍ଟି ରୁହନ୍ତୁ। କିନ୍ତୁ ସମସ୍ତଙ୍କ ରାଶିର ଏକ କିଛି ନା କିଛି କ୍ୟାରିୟର ସହିତ ନିଜର ପର୍ସନାଲ କିଛି ଅଛି, ଏଇଭଳି କାର୍ଯ୍ୟ ମିଳିବ, ଏଇଭଳି କାର୍ଯ୍ୟକୁ ସେ କେମିତି କରିବେ, କିଏ ଠକିବେ, କିଏ ବହୁତ ଭଲରେ କରିବେ, କିଏ ମାନେ ଅନେଷ୍ଟ ହେଇକି କରନ୍ତି, କିଏ ଫୋକସ୍ କରନ୍ତି, କିଏ ସୁପରଫିସିଆଲି କରନ୍ତି, ଏସବୁ ତ ନିଜେ ଜାଣିଛନ୍ତି। ଯେମିତି କରିବେ ସେମିତି ଫଳ ମିଳିବ। ଆଜି ମିଳୁ ନହେଲେ କାଲି ମିଳୁ ନହେଲେ କେଉଁ ଜନ୍ମରେ ମିଳୁ, ନିଶ୍ଚୟ ମିଳିବ। ଏଣୁ କାମକୁ ସୁଧାରିବାକୁ ପଡ଼ିବ, କରିବେ। ସେ ବିଷୟରେ ମୁଁ କହୁନାହିଁ, ସେ ବିଷୟ ମୁଁ ଆଜି କହୁଛି ଯେ ଏବେ କହିବି କେଉଁ ଭଳିଆ କ୍ୟାରିୟର ମିଳିବ, କ୍ୟାରିୟରକୁ କେମିତି ଆମେ ଭଲ ଭାବରେ ଆହୁରି ଟିକେ ବେଟର୍ କରିବା, ଆଷ୍ଟ୍ରୋଲୋଜିକାଲି କିଛି ଟିପ୍ସ କହିବି। ମେଷ ରାଶି, ମେଷ ଲଗ୍ନ, ଆପଣଙ୍କର କ୍ୟାରିୟରର ଘରର ଅଧିପତି ହେଉଛନ୍ତି ଯିଏକି ମଙ୍ଗଳ ଆଉ ଶନିଦେବ। ମଙ୍ଗଳ ହେଉଛନ୍ତି ଏକଦମ ମାର୍ସ ଏନର୍ଜି, ଯେଉଁ ମଙ୍ଗଳଙ୍କର ସବୁବେଳେ ଆକ୍ଟିଭ ଥାଆନ୍ତି, ଆପଣ ବି ସେମିତି ଥାଆନ୍ତି, ବହୁତ ଆକ୍ଟିଭ ଥାଆନ୍ତି। ଆପଣଙ୍କ ରାଶିର ଅଧିପତି ବି ହେଉଛନ୍ତି ମଙ୍ଗଳ, ଆଉ ଆପଣଙ୍କ ରାଶିରେ ଶନି ଭଗବାନ ହେଉଛନ୍ତି ନୀଚ। ତେଣୁ ଆପଣଙ୍କ କ୍ୟାରିୟର ଘରର ଅଧିପତି ବି ହେଉଛନ୍ତି ନୀଚ। ତେଣୁ ନୀଚ ଯଦି ହେଲେ ଆପଣ ପୁଣି ତ ନୀଚ ଫଳ ପାଇବେ କ୍ୟାରିୟରରେ। କିନ୍ତୁ ଆପଣଙ୍କ ପାଖରେ ଆଉ ଗୋଟେ ଶକ୍ତି ଅଛି, ମାର୍ସ। ସେଠି ମକର ଘର ଆପଣଙ୍କର କ୍ୟାରିୟର ଘର, ସେଇଠି ମାର୍ସ ହେଉଛନ୍ତି ବା ମଙ୍ଗଳ ହେଉଛନ୍ତି ଉଚ୍ଚ, ବହୁତ ଉଚ୍ଚ। ଆଉ ମଙ୍ଗଳ ହେଉଛନ୍ତି ଆପଣଙ୍କ ଫେଭରରେ ଥାଆନ୍ତି ସବୁବେଳେ, ଆପଣଙ୍କ ରାଶିର ଅଧିପତି, ଲଗ୍ନର ଅଧିପତି ସବୁବେଳେ ଫେଭର ଥାଆନ୍ତି। ଏଣୁ ଆପଣ ଯଦି ମଙ୍ଗଳ ଶନି ଏ ଦୁଇଟା କମ୍ବୋ, ଏଇ ଦୁଇଟି ଗ୍ରହଙ୍କର ଏନର୍ଜି ରଖିବେ, ୟାଙ୍କର ପୂଜା କରିବେ, ୟାଙ୍କର ରିମେଡ଼ି କରିବେ, ଆପଣଙ୍କର କ୍ୟାରିୟର ସବୁବେଳେ ଗ୍ରୋଥ୍ ହେବ। ପରୀକ୍ଷାକୁ ଯାଉଛନ୍ତି ଆପଣ, ହନୁମାନ ଭଗବାନଙ୍କର ଡାହାଣ ପାଦର ସିନ୍ଦୁର ମଥାରେ ଲଗେଇକି ଯିବେ। ଆପଣଙ୍କର କୌଣସି କାମ ସ୍ଲୋ ପ୍ରୋସେସ୍ ହେଉଛି, ହେଉନାହିଁ, ବେଳେବେଳେ ଆପଣ ଜଲ୍ଦି ଚାହାନ୍ତି, ସ୍ଲୋ ହୁଏ, କାରଣ ଶନି ଆପଣଙ୍କ ଗୃହରେ ନୀଚ। ଆଉ ସେଇଟା ଶନି ହେଉଛନ୍ତି, ଯେତେବେଳେ ପରଫେକ୍ଟ କରିବେ କାମ ସେତେବେଳେ ଶନି ଭଗବାନ ରିଲିଜ୍ କରିବେ, ନହେଲେ ସହଜରେ ଦିଅନ୍ତି ନାହିଁ। ମଙ୍ଗଳ ତ ବ୍ୟସ୍ତ କରେଇ ପକାଇବେ, ଆପଣ ଏକଦମ ବ୍ୟସ୍ତ ହେଇକି ଡିସିସନ୍ ନେଇଯାଆନ୍ତି, ମୋତେ ଏଇ କାମ କରିବାକୁ ଅଛି, ଫଟଫାଟ କରି ପକାନ୍ତି। ତେଣୁ ଯାହା ବି ହେଉଛି କନସିକ୍ୱେନ୍ସ ଆପଣଙ୍କ ପାଇଁକି ଭଲ ହୁଏ, କେତେବେଳେ ଖରାପ ହୁଏ, ହାଲାଗୁଲା କରନ୍ତି। ଏମିତି କାହିଁ କରନ୍ତି? ଯେହେତୁ ଶନି ଆପଣଙ୍କ କ୍ୟାରିୟର ଘର ନିଚରେ ଥାଆନ୍ତି, ସେଥିପାଇଁକି ମଝିରେ ମଝିରେ ଆପଣ କ'ଣ କରିବେ, ଶନିବାର ଦିନ ଶୋଇଲା ପୂର୍ବରୁ 108 ଥର ଓଁ ସଂ ଶନିଶ୍ଚରାୟ ନମ ଜପ କରିବେ। ଉଠିଲା କ୍ଷଣି ଓଁ ସଂ ଶନିଶ୍ଚରାୟ ନମ 108 ଥର ଜପ କରିବେ। ଏଇଟା ଯଦି ରେଗୁଲାର ଶନିବାର ହାବିଟ୍ କରୁଥିବେ, ଆପଣଙ୍କ କ୍ୟାରିୟରରେ ଅନେକ ବାଧାବିଘ୍ନ ଦୂର ହେବ। ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ, ଧର ପରୀକ୍ଷାରେ ବସିଛନ୍ତି, ପରୀକ୍ଷା ପୂର୍ବରୁ ଗୋଟେ କାମରେ ଯାଉଛନ୍ତି, ଇଣ୍ଟରଭ୍ୟୁକୁ ଯାଉଛନ୍ତି, ଜଷ୍ଟ ଇଣ୍ଟରଭ୍ୟୁରେ ପହଞ୍ଚିଗଲେ, ବସିଗଲେ, ଆପଣ ଓಂ ଗଂ ବିଘ୍ନନାଶନାୟ ନମ ଏଇ ମନ୍ତ୍ରକୁ ଜପିବେ। ପରୀକ୍ଷାରେ ଲେଖୁଛନ୍ତି, କିଛି ମନେ ପଡ଼ିଲାନି, ଆପଣ ମନେ ମନେ ଥରେ କିମ୍ବା 9 ଥର ଓಂ ଗଂ ବିଘ୍ନନାଶନାୟ ନମ ଯଦି ମନ୍ତ୍ର ଜପ କରିବେ, ଆପଣଙ୍କର ଏକ୍ଜାମ୍ ବି ଭଲ ହେବ। ତା ସହିତ ଆପଣଙ୍କର କ୍ୟାରିୟର, ଆପଣ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣ ଯେଉଁ ସିଟ୍ରେ ବସୁଛନ୍ତି, ହନୁମାନ ଭଗବାନଙ୍କ ପାଖରେ ଅଶ୍ୱତ୍ଥ ପତ୍ର ପୂଜା କରିକି ଆଣିକି ଆପଣଙ୍କ ସିଟ୍ ପାଖରେ ନହେଲେ କୌଣସି ଜାଗାରେ ଆପଣ ରଖିବେ। ଶନିବାରକୁ ଶନିବାର ଏ କାର୍ଯ୍ୟ କରିବେ। ଆଉ ଗୋଟେ କଥା ହେଉଛି ସାତମୁଖୀ ଆଉ ତିନିମୁଖୀର ରୁଦ୍ରାକ୍ଷ ଆପଣ ମହାଦେବଙ୍କ ପାଖରେ ପୂଜା କରିବେ, ତାପରେ ଆପଣ ହନୁମାନଙ୍କ ପାଖରେ ପୂଜା କରିବେ, ଟିକେ ଶନି ଭଗବାନଙ୍କ ପାଖରେ ପୂଜା କରିଦେବେ। କରିକି ଆପଣ ତାକୁ ଧାରଣ କରିପାରିବେ। ଗୋଟିଏ ପିନ୍ଧନ୍ତୁ, ଅଧିକା ତିନୋଟି ପିନ୍ଧିପାରନ୍ତି ତିନିମୁଖୀ ରୁଦ୍ରାକ୍ଷ, ଆପଣ ସାତମୁଖୀ ବି ଅଧିକା ପିନ୍ଧିପାରନ୍ତି, ଗୋଟିଏ ପିନ୍ଧନ୍ତୁ। ଏଇ ରୁଦ୍ରାକ୍ଷ ଆପଣଙ୍କୁ କ୍ୟାରିୟର ରିଲେଟେଡ଼ ବହୁତ ଭଲ ରହିବ। ତା ସହିତ ଆପଣ ପ୍ରାକ୍ଟିକାଲ ହେବେ, ବହୁତ ପରିଶ୍ରମ କରିବେ, କାମ ନହେଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। ଆପଣ କାମକୁ ବହୁତ ପରିଶ୍ରମ କରିବେ। ଆପଣଙ୍କୁ ଏ ଦୁଇଟା ହେଉଛି ବହୁତ ପରିଶ୍ରମ। ଯେଉଁମାନେ ବହୁତ ମେହନତ କରନ୍ତି ବା ପରିଶ୍ରମ କରନ୍ତି, କ୍ୟାରିୟର ବହୁତ ଭଲ ହେଇଥାଏ। ସ୍ପେଶାଲି ଆପଣ, କାରଣ ଆପଣଙ୍କ କ୍ୟାରିୟର ଘରର ଅଧିପତି ହେଉଛନ୍ତି ହିଁ ଶନି ଭଗବାନ। ଶନି ଭଗବାନ ଡେରିରେ ଦିଅନ୍ତି, କିନ୍ତୁ ଦିଅନ୍ତି, ପୁରା କଷ୍ଟ ଦିଅନ୍ତି ନାହିଁ। ମଙ୍ଗଳ ବି ତ ଅଛନ୍ତି ଆପଣଙ୍କର ସପୋର୍ଟରେ। ତେଣୁ ପରିଶ୍ରମ ଯେତେ କରିବେ, ଆପଣଙ୍କର କ୍ୟାରିୟର ସେତେ ଗ୍ରୋଥ୍ ବି ହେବ। ପୁରାଣରେ ଉଲ୍ଲେଖ ଅଛି, ଅଗ୍ନି ପୁରାଣରେ ସ୍ୱୟଂ ଅଗ୍ନିଦେବ ମହର୍ଷି ବଶିଷ୍ଠଙ୍କୁ ପାପନାଶନ ସ୍ତୋତ୍ର କହିଥିଲେ। ଆଉ ଏଇ ପାପନାଶନ ସ୍ତୋତ୍ରକୁ ଯେଉଁ ବ୍ୟକ୍ତି ପ୍ରତିଦିନ ପାଠ କରେ, ଅନେକ ପାପ ତାର କ୍ଷୟ ହେଇଥାଏ। ଆଉ ପାପ କରିବା ପାଇଁକି ତାର ବୁଦ୍ଧି ଆସିବନି ବା କନସିୟସନେସ୍ ଆସିବନି। ତେଣୁ ପାପ ନାଶ ହେବ ଯଦି ପ୍ରତିଦିନ ପାପ ନାଶନ ସ୍ତୋତ୍ର ଆପଣ ଯଦି ପାଠ କରନ୍ତି କିମ୍ବା ଶୁଣନ୍ତି। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।